Guys, welcome back to my brand new channel. I hope you guys all are doing well. So ମୁଁ ଆସିକି ଅଫିସରେ ପହଞ୍ଚି ସାରିଛି ଆଉ ଏଇଠି ରହିଲା ମୋ ଗୋଲୁ। ଗୋଲୁ, ବାଏ ବାଏ। ତ ଗୋଲୁକୁ ବାଏ କହିକି ଚାଲିଲି ଅଫିସ୍। ଟିଫିନ୍ ବକ୍ସ, ବହୁତ ସାରା ଖାଇବା ଆସିଛି ଆଜି। ଆଉ ମୁଁ ଜମା ବି ରେଡ଼ି ହେଇନି। ଏଠି ଅଛି କ୍ୟାମେରା। ଲିଫ୍ଟରେ ଯିବା, ବହୁତ ଲେଟ୍ ହେଇଗଲାଣି ଅଲରେଡ଼ି। ତ ଫଟାଫଟ ଫଟାଫଟ ଭିତରକୁ ଯିବା, କ'ଣ ସବୁ କାମ କରିବା, ଟିକେ ରେଡ଼ି ହେଇଯିବା। ଓକେ। ନା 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 ନା, କିନ୍ତୁ ହଉଛି କଲି ବା କଲି କଲି ଷ୍ଟାର୍ଟ ଅଛି। ଆସ ପାଗ।
ହଁ, ବେଶୀ ମୋର ଏଡ଼ିଟ୍ କରିଦିଅନ୍ତ। ଯାଉଛି ବା, ପଢ଼ି ବାଡ଼ି ଯିବି।
ପାଗଳ ୟାର, ଏ ମଣିଷଟା ଏମିତି କ'ଣ ପାଇଁ? I ଏବେ ପଢ଼ୁନ। ପଳେଇ ଆସିଛୁ ରିଲାଏନ୍ସ, କ'ଣ ଟିକେ ନେବା। ଇଏ ଚାଲୁଛନ୍ତି ଆଗେ ମୋଟି। କ'ଣ ନେବୁ, କ'ଣ ନେବୁ? ଦେଖି, ଡବା ଗୁଡ଼ା ବା ଇଏ ବାଲା ଡବା ନା, ଏଥିରେ ସବୁ ଚିନି ଫିନି ଯାହା ସବୁ ରଖିପାରିବ। ଭଲ ଡବା ଗୁଡ଼ା, 99 କେତେରେ ଅଛି କ'ଣ? ଆରେ ବା, କ'ଣ କରୁଛ? କିଛି ଡ୍ରିଙ୍କ ପିଇବା ପାଇଁ ସେଠି ଛୁଆକୁ ମାନେ ଏମିତି ପୁରା କ'ଣ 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 ଗୋଟେ ସ୍ମୁଥ୍। ଇଏ ତ ଅମୀର ବାଲା 40, ବାବାରେ। ମିଲ୍କ ଏଇଟା ବୋଧେ ବି 40। ତ ଫେଭରେଟ୍ ସ୍ମୁଦି ନେଇକି।
ବିଲ୍ କଲା ପରେ।
ନାଇଁ, ବିଲ୍ କଲା ପରେ।
କରିଦେଇ ଆସୁଛି ତାହେଲେ।
କୋଉଟା ଆଣିଲ? ହଁ।
ବିଲ୍ କରିଦେଇ ଆସିବି।
ହଁ। ଯେତେବେଳେ ବି ଆସିଲେ ସେତେବେଳେ କନଫ୍ୟୁଜ୍ରେ ପଡ଼େ। ଏତେ ସାରା ଜିନିଷ ଥାଏ, ମୁଁ କ'ଣ ନେବି କ'ଣ ନେବି ହେଇକି। ଆଚ୍ଛା, ଦେଖୁଛି। ଯାହା ଖୋଜୁଥିଲି ମୋତେ ସେଇଟା ମିଳିଗଲା। ମୋର ଏଇଟା ପରିବା ରଖିବା ପାଇଁ ଏମିତି ନଥିଲା, ତ ଏଇଟା ମୁଁ ନେଇଯିବି। ଆଉ ଏଇଟା ଠିକ୍ ଅଛି। ଆଉ ଉପରେ ବି ବଡ଼ ବଡ଼ ଅଛି, ଦେଖିଦେବା ଟିକେ। ବଟ୍ ଏଇଟା ବହୁତ ଭଲ ଲାଗୁଛି। 159 ଅଛି, ଏଇଟା 99 ଅଛି ଛୋଟଟା। ତମର ଥଣ୍ଡା ଅଛି? ସବୁବେଳେ ଆସିଲେ ମାନେ ଖର୍ଚ୍ଚଟା ନିହାତି ଅଛି। ମୁଁ ଯାଇ ଗଲାବେଳେ ସେ ଯେଉଁ ଦେଖାଉଥିଲି ବକ୍ସ ବାଲା, ସେଇଟା ନେଇଯିବି।
ତାକୁ ଧୋଇକି ପିଇବାକୁ ଇଚ୍ଛା ହଉଛି।
ଗଲୁ, ଫାଇନାଲି ମୁଁ ଆସିକି ପହଞ୍ଚିଗଲି ମୋ ଗୋଲୁ ପାଖରେ। ୟେସ୍, ଆଣ୍ଡ ଏଇଟା ନେଇ ଆସିଲି। ଏଇଟା ଯେମିତି ମୁଁ ଆପଣଙ୍କୁ ଦେଖାଉଥିଲି, ମୋତେ ଭଲ ଲାଗୁଥିଲା, ତ ଏଇ କଲର୍ଟା ବେଶୀ ଭଲ ଲାଗିଲା, ତ ନେଇ ଆସିଲି। ଏବେ ଯିବା ଘରକୁ, ବାକି ସବୁ କାମ ଘରେ। ଗାଇଜ୍, ମୁଁ ଅଫିସରୁ ଆସି ଏବେ ରେଡ଼ି ହେଇଯାଇଛି ଆଉ ରେଡ଼ି ହେଇ ବାହାରିଲି ଟିକେ ବାହାରକୁ। ବାହାରକୁ କୁଆଡ଼େ ଯାଉଛି, କ'ଣ କାମ ଅଛି କି ଏମିତି ବୁଲିବା ପାଇଁ ଯାଉଛି, ସେଇଟା ତ ମୁଁ ସେଇ ଜାଗାରେ ପହଞ୍ଚିଲା ପରେ ଆପଣମାନେ ଜାଣିବେ ଆଉ କେଉଁଠିକି ଯାଉଛି କ'ଣ। ଆଉ ବହୁତ ଦିନ ପରେ ମୋତେ ଲାଗୁଛି ବାହାରକୁ ଯାଉଛି, ବହୁତ ଦିନ ମାନେ ଏମିତିକି 1 ମନ୍ଥ 2 ମନ୍ଥ ପରେ କେଉଁଠି ଯାଉଛି। ଓକେ, ଆରେ ଇଏ ମେରା କବ୍ ନିକଲ ଆୟା? ମୋର ଏଇଟା ଯେଉଁଟା ଏଇଠି ଅଛି, ଏଇଟା ଏଇଠି ଥିଲେ ଭଲ ହେଇଥାନ୍ତା। ଏଠି ମୁଁ ନିଜେ କରିଦେଲି ତିଲ୍। ଓକେ, ମୁଁ ଏଇ ତିଲଟା କେମିତି ଦେଖାହେଉଛି ନିହାତି କମେଣ୍ଟ ସେକ୍ସନ୍ ଜଣାଇବେ। ଆଉ ମୁଁ ଜାଗାରେ ପହଞ୍ଚାଏ। ଠିକ୍ ଅଛି, ସବୁବେଳେ ରୁମ୍ରେ ଖାଇ ଖାଇ ଆଜି ଇଚ୍ଛା ହେଲା ଟିକେ ବାହାର ଖାଇବା। ଇଏ ହେଉଛି ଭେଜ୍ ଚାଉମିନ୍, କିଛି ଇସ୍ तरह का। ଏଇଥିରେ ସବୁ ଛଣା ହେଇକି ପଡ଼ିଛି, ତ ମୁଁ ଟିକେ ଖାଇଦିଏ। ଆକ୍ଚୁଆଲି ଏଇ ଜାଗାଟା ସପ୍ଟା ଏଠି ନା କ'ଣ ହେଉଛି ନା, ସବୁ ମକା ପନିର ସବୁକୁ ଛାଣିକି ଦେଉଛନ୍ତି ଆ ଭିତରେ, ମାନେ ଚାଉମିନ ଉପରେ ସବୁ ଛାଣିକି ଦିଆହେଉଛି। ବଟ୍ ବହୁତ ଟେଷ୍ଟି। ଭିଡ଼ ତ ଦେଖୁଥିବେ। ଓକେ, ମୁଁ ଖାଇଦିଏ। ସରି। ତ ଅଫିସରୁ ଆସିକି ସବୁ କାମ ସରିଗଲା, ଫ୍ରେଶ୍ ଫ୍ରେଶ୍ ହେଇଗଲି, ବାହାର ବି ପଳେଇ ଆସିଲି। ତ ସବୁ କାମ ପରେ ଏବେ ମୁଁ ଆଜି ଆଣିଥିଲି, ଯେମିତି ଆପଣଙ୍କ ସହିତ ଦେଖେଇଥିଲି କି ମୁଁ ଅଫିସରୁ ଦେଖାଉଛି ତୁମକୁ ଆଣିଥିଲି ନା ଆଜି ରିଲାଏନ୍ସରୁ ଏଇଥିରୁ ତିନିଟା ନେଇ ଆସିଥିଲି। ତ ଏଥିରେ ମୁଁ ଅଲରେଡ଼ି ରଖିସାରିଲିଣି ଆଉ ଏସବୁ ତଳେ ପଡ଼ିଛି, ଆକୁ ଏଥିରେ ସବୁ ସଜେଇକି ରଖିଦେବା ପାଇଁ।
ମୋର ଆଗରୁ ଯେଉଁଟା ଥିଲା ସେଇଟା ଆଉ ନାହିଁ। ଏବେ ମୁଁ ଏଥିରେ ସଜେଇକି ରଖିବି। ଭଲ ଭଲ ସଜେଇଦେବା ତ, ସଜେଇଦେବା। ମୋର ଆକ୍ଚୁଆଲି ବହୁତ ଦିନ ହେଲା ଗୋଟେ ଇଚ୍ଛା ଥିଲା କି ଏମିତି ଆଣିବି ବୋଲି, ବଟ୍ କାମ। ଇଏ ଟମାଟୋ ରଖିବା ପାଇଁ ବହୁତ ସୁନ୍ଦର ହେଇଛି। ଆଉ ଏଇ ସାଇଡ଼୍ରେ ଲଙ୍କା, ବଟ୍ ଲଙ୍କା ତ ମୋର ନାହିଁ, ସରିଯାଇଛି। ଆଉ ଏଥିରେ ଅଲରେଡ଼ି ମୁଁ ସଜେଇ ଦେଇଛି ଯାହା ଯେମିତି ପରିବା ମୁଁ ଖାଏ। ଆମ୍ବ ବି ଗୋଟେ ଅଛି, ୟାକୁ ଏଠି ରଖିଦେବା। ଇଏ ରେଡ଼ି ହେଇଗଲା। ଆଉ ଏଥିରେ ଆଳୁ ଫାଳୁ ରଖିଦେବା। ତ ଆଳୁ ଫାଳୁ ସେ ପଲିଥିନରେ ଅଛି, ତାକୁ କାଲି ରଖିଦେବା। ଇଏ ହେଇଗଲା। ଏବେ କ'ଣ କରିବା ନା, ତ ଭାତରେ ମୁଁ ଅଳ୍ପ ପାଣି ଦେଇଛି, ଆଉ ପାଣି ଦେଇଦେବା। କାମ ସରିଗଲା। ଏବେ ଟିକେ ପଢ଼ାପଢ଼ି କରିଦେବା। ତାପରେ ଖାଇ ଦେଇଛି ତ ଅଲରେଡ଼ି, ଆଉ ଏତେ ଇଚ୍ଛା ନାହିଁ, ଯେହେତୁ ଖାଇ ଦେଇଛି। ପାଣି ଫାଣି, ଭାତରେ ପାଣି ଫାଣି ରଖିଦେଲି। ଯିବା ଟିକେ ଶୋଇପଡ଼ିବା। ନାଇଁ, ଏବେ ପଢ଼ାପଢ଼ି କରିବା, ତାପରେ ଶୋଇବା। ତ କ'ଣ ରୋଷେଇ ହେଉଛି, ରୋଷେଇ କାଲି ଆପଣଙ୍କୁ ଦେଖେଇବି, କାଲିର ସ୍ପେଶାଲ୍ ରୋଷେଇ। ତ ସେତେ ପର୍ଯ୍ୟନ୍ତ ଭିଡ଼ିଓ କଣ୍ଟିନ୍ୟୁ କରୁଥାନ୍ତୁ। ତ ଏବେ ନେଇଯିବା ଚୁଟିର ଯତ୍ନ। ତ ମୁଁ ସବୁବେଳେ କ'ଣ କରେ ନା, ରାତିରେ ଶୋଇଲା ବେଳେ ଟିକେ ଚୁଟିକୁ ଭଲ ଭାବରେ କୁଣ୍ଡେଇକିନା, ମାନେ ଭଲ ତାକୁ ବାନ୍ଧିଦିଏ, ତାପରେ ଶୁଏ। ବଟ୍ ଆମ ଓଡ଼ିଆରେ କୁହନ୍ତି କି ରାତିରେ ଚୁଟି କୁଣ୍ଡେଇବା ମନା, ସେଟା ବି ଅଛି ରୁଲ୍। ମୁଁ ତ ଘରକୁ ଗଲେ କୁଣ୍ଡାଏନି, ବଟ୍ ହଁ, ଆକର୍ଡ଼ିଂ ଟୁ ସାଇନ୍ସ, ସାଇନ୍ସ କୁହେ କି ତୁମେ ରାତିରେ, ମାନେ ରାତିରେ ହଉ କି ଦିନରେ ହଉ, ସେମିତି ନାହିଁ, ଶୋଇବା ପୂର୍ବରୁ ଚୁଟି ଟିକେ କୁଣ୍ଡେଇଲେ ଭଲ। ଆଉ ଚୁଟିରେ ଯେତେ ଥର କମ୍ଟା ଏମିତି ବାଜିବ, ତ ଏମିତି ଏମିତି ଯେତେ ଥର ହେଲା, ଏଇ ଜିନିଷଟା ଏଇଠି ଯେତେ ଥର ବାଜିଲା, ତ ସେତେଥର ହେବା ଦ୍ୱାରା କ'ଣ ନା ବ୍ଲଡ଼ଟା ସର୍କୁଲେସନ୍ ହୁଏ, ଆଉ ଯାହାଦ୍ୱାରା କି ଚୁଟି ଝଡ଼ିବା କମେ। ସେଇଟା ଗୋଟେ ଭଲ ଜିନିଷ। ବଟ୍ ଏମିତି ତ ଟାଇମ୍ ମିଳୁନି, ଅଫିସ୍ ରୁମ୍ ଅଫିସ୍ ରୁମ୍, ଯେତେ ସମୟ ଟାଇମ୍ ମିଳୁଛି ମୁଁ ଗୋଟେ ଚୁଟି ଫୁଟି କୁଣ୍ଡେଇ ଦିଏ। ଆଉ ଓକେ, ମୁଁ ଅଲରେଡ଼ି ଭଲରେ କୁଣ୍ଡେଇ ସାରିଲିଣି। ଏବେ ତାକୁ ବାନ୍ଧାବାନ୍ଧି କରିଦିଏ। ତାପରେ ସ୍କିନ୍ର କେୟାର ନେବା। ତ ଏବେ ନେବା ସ୍କିନ୍ର କେୟାର ଆକ୍ଟିଭେଟର। ତାକୁ ଭଲ ଭାବରେ ଡ୍ରପ୍ ଡ୍ରପ୍, ମାନେ ଏମିତି ଏମିତି ଟ୍ୟାପ୍ କରିଦେବେ। ଆପଣ ଚାହିଁଲେ ଡ୍ରପ୍ ଡ୍ରପ୍ ବି ଲଗେଇ ପାରିବେ, ବଟ୍ ମୁଁ ଏମିତି ଟ୍ୟାପ୍ କରିଦେଉଛି। ତାପରେ ଏଇଟା ତ ମୋର ପିମ୍ପଲ୍ସ ଆଗରୁ ଜମା ହେଉନଥିଲା, ଏବେ ଯେଉଁ ଖାଉଛି ଅଲଗା ପ୍ରକାର ଗୋଟେ ଖାଉଛି। ତାପରେ ମାମାଅର୍ଥର डार्क सर्कल वाला। ए, ये सब मेरे साथ नहीं होगा तो किसके साथ होगा? କେତେ ସାରା ପଡ଼ିଗଲା। ତ ୟାକୁ ଏମିତି ନେଇକି ମସାଜ କରିନେବେ ଭଲସେ। ଇଏ ଆଉ ଲିପବାମ୍ଟା ମୋର ହୁଏ କମ୍ପଲସରି, କାହିଁକି ନା ମୋର ବହୁତ ଡ୍ରାଏ ସ୍କିନ୍, ଆଉ ଡ୍ରାଏ ସ୍କିନ୍ ପାଇଁ ମୋ ଓଠ ସବୁବେଳେ ପୁରା ରଫ୍ ହେଇକି ଥାଏ। ତ ମୁଁ ସେଥିପାଇଁ ବହୁତ, ମାନେ ଯେକୌଣସି ବି ସିଜନ୍ ହଉ, ୱିଣ୍ଟର୍ ହଉ, ସମର୍ ହଉ ୟା ରେନି ଡେ, ଯେକୌଣସି ବି ସିଜନ୍ ହଉ, ମୁଁ ସବୁବେଳେ ଲିପବାମ୍, ମାନେ ଓଠଟାକୁ ଲିପବାମ୍ଟା ମୁଁ ଟିକେ ୟୁଜ୍ କରେ। ମୋର ବହୁତ ବହୁତ ଅଧିକ ଡ୍ରାଏ ସ୍କିନ୍। ସୋ ଏଇ ସରିଗଲା ଆଜିର ସ୍କିନ୍ କେୟାର ରୁଟିନ୍। ଏବେ ଯିବା ଶୋଇବା, ଆଉ ବାକି ଉଠିଲେ ରୋଷେଇ କରିବା। Good night. Guys, good morning and ଆଣ୍ଡ କ'ଣ, ସକାଳୁ ସକାଳୁ ଉଠିକି ସବୁ କାମ ସାରିଲିଣି। ଆଉ ଏବେ କରିବା ଆଜିର ସ୍ପେଶାଲ୍ ରୋଷେଇ। ଆଜିର ସ୍ପେଶାଲ୍ ରୋଷେଇ କ'ଣ ହେଉଛି? ଆଜି ହେଉଛି ଶାଗ କରିବି। ତ ଶାଗ କେଉଁ ଶାଗ ଜାଣିନି, ବଟ୍ ରୋଷେଇ କରି ଜାଣିଛି। ତ ଚାଲ ଷ୍ଟାର୍ଟ କରିବା ରୋଷେଇ। ତ ଫାଷ୍ଟ କ'ଣ କଲି ନା କିଛି ତେଲ ପକାଇ ଦେଇଛି। ଗଡ଼ି ପଡ଼ିବ। ଏବେ ପକାଇଦେଲି ପିଆଜ। ତ ତାକୁ ଭଲ ଭାବରେ ଭାଜିଦେବା। ତ ଏଠି ପିଆଜ ହେଇ ଆସିଲାଣି। ମୁଁ କ'ଣ କରୁଥିଲି ନା କିଛି ଭେଜିଟେବୁଲ୍ସ, ମାନେ କିଛି ଆଳୁ ଆଉ କଖାରୁ କାଟିକି ରଖିଥିଲି, ଏବେ ତାକୁ ସେଥିରେ ପକାଇଦେବା। ପକାଇଦେଲି ଆଳୁ ଆଉ କଖାରୁକୁ। ତାପରେ ଆକୁ ଭଲ ଭାବରେ ମିକ୍ସ କରିଦେବା। ଆଉ ଏଥିରେ ଟିକେ ହଳଦୀ, ଟିକେ ଲୁଣ ପକାଇ କିଛି ସମୟ ହେବା ପାଇଁ ଛାଡ଼ିଦେବା। ପକାଇଲି କିଛି ହଳଦୀ, କିଛି ଲୁଣ। ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେଲେ। ଏବେ ଏଥିରେ ଘୋଡ଼େଇ ଦେବା। ତେବେ ପକାଇବା ଶାଗ ନା ଘାସ? ଶାଗ ଛୁଆବେଳେ ସମସ୍ତେ କୁହନ୍ତି ନା ଘାସ, ସେ ଯାହା ବି ହଉ ପକାଇବା। ତାକୁ ଏବେ ଶାଗ ପକାଇଦେଲେ, ଆକୁ ଭଲ ଭାବରେ ମିକ୍ସ କଲେ। ବାବାରେ, ଛୁଆବେଳେ ଶାଗକୁ କୁହନ୍ତି ଘାସ। ମୁଁ ତ ଜମା ଖାଏ ନା, ବଡ଼ ହେଇଗଲେଣି ଖାଉଛି। ଆଉ ଗଡ଼ି ପଡ଼ିବ। ଭଲରେ ଭାଜିଦିଏ। ତେବେ ମୁଁ କ'ଣ କଲି ନା ଟିକେ ସମୟ ଘୋଡ଼େଇ ଦେଲି। ତାର ଟିକେ ପାଣି ମରିଗଲା ପରେ ସେଥିରେ ଲୁଣ ପକାଇବି। ଆଉ ଏପଟେ ସବୁ ମୋର ଢଳିଗଲା ତଳେ, ପୁରା ଛିନଛତ୍ର। ଆଉ ଗୋଟାଏ ଦିଏ। ତ ଏଥିରୁ କ'ଣ କାହିଁ ପାଣି ଫାଣି ବାହାରୁନି? ଆହୁରି ହେବ ନା, ମରିଯିବ ପୁରା। ତ ଟିକେ ଲୁଣ ପକାଇଦେବା। ଏବେ କ'ଣ କରିବା ନା ମୁଁ କିଛି ବାଦାମ ରଖିଥିଲି ଭାଜିକି, ତ ତାକୁ ଭଲ ଛେଚିଦେବା ଏଥିରେ। ତ କ'ଣ କରିବି ନା ଛେଚିଥିବା ବାଦାମକୁ ଭଲ ଭାବରେ ପକାଇଦେଲି ତା ଭିତରେ ଆଉ ତାକୁ ମିକ୍ସ କରିଦେବା। ଆଉ ଏବେ ଦେଖିବେ ତାର ଟେଷ୍ଟ କେମିତି ଆସୁଛି। ବହୁତ ବଢ଼ିଆ ଆସୁଛି। ହେଇଗଲାଣି। ଆଉ ଟିକେ ସମୟ ତାକୁ ଘୋଡ଼େଇକି ରଖିଦେବା। ତ ଫାଇନାଲି ହେଇଗଲା ମୋର ଘାସ ଶାଗ। ତ ଏବେ କ'ଣ କରିବା? ଏବେ ତାକୁ ବନ୍ଦ କରିଦେବା ଗ୍ୟାସ୍। ଆଉ ଖାଇଲା ବେଳେ ମୁଁ ଆପଣଙ୍କୁ ସେୟାର କରୁଛି କେମିତି ଲାଗୁଛି। ଗାଇଜ୍, ମୁଁ ଅଲରେଡ଼ି ରେଡ଼ି ହେଇଗଲି ଅଫିସ୍ ଯିବା ପାଇଁ। ମେକଅପ୍ କିଛି ନେଇନି, ବଟ୍ ନେବି ଅଫିସରେ ଗଲା ପରେ। ଆଉ ଏବେ ମୋ ଡ୍ରେସ୍ ତ ପୁରା ରେଡ଼ି। ଏବେ ଆମେ ଖାଇବା ଯେଉଁ ଶାଗ ଭାଜିଥିଲି କେବଳ। ମାଇ ଗଡ଼୍, ସିରିୟସଲି ଏତେ ଭଲ ହେଇଛି, ମୁଁ ମାନେ ବିଶ୍ୱାସ କରିପାରିନି କି ମୁଁ କରିଛି ବୋଲି। ସୋ ବାଦାମର ଯେଉଁ ଛେଚିକି ଉପରେ ପକେଇଛି, ପୁରା ଅଲଗା ପ୍ରକାର ଫ୍ଲେଭର୍ ଆସୁଛି। ମସ୍ତ ହେଇଛି। ଆପଣ ଯଦି ଚାହାନ୍ତି ତ ସାମାନ୍ୟ ଟିକେ ଅଳ୍ପ ସ୍ଲାଇଟ୍ ଟିକେ ଚିନି ପକାଇ ପାରନ୍ତି, କାରଣ ଟିକେ ଚିନି ପକାଇଲେ ଶାଗର ସେ ଯେଉଁ ଇଏଟା କେଉଁ ଗୋଟେ ଅଂଶ କୁହନ୍ତି, ସେଇଟା ଟିକେ ପଳାଏ ନା, ମୁଁ ଶୁଣିଥିଲି। ବହୁତ ଟେଷ୍ଟି, ବହୁତ। ତ ଏଇଠି ଥିଲା ମୋର କିଚେନ୍ ଟିପ୍ସ ଆଉ ଆଜିର ରୋଷେଇ। ଆଜିର ଏଇ ବ୍ଲଗ୍ଟି କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଯଦି ସେଟା ପ୍ୟାରେ ପୋତି ପକାଇବେ ମୋ କମେଣ୍ଟ ସେକ୍ସନ୍ ସେ ବକ୍ସଟା। ଆଉ ରହିଲି, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ ସହିତ। ଯେହେତୁ ଏଇନା ମୁଁ ଅଫିସ୍ ବାହାରିଲିଣି, ଆଉ ତ କିଛି ଭିଡ଼ିଓ କରିପାରିବିନି। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ, କିଛି ନୂଆ ରେସିପି ସହିତ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Till then, keep smiling, take care and lots of love. ଆଉ ଗୋଟେ କଥା, କୋଭିଡ଼ ବଢ଼ୁଛି, ବାହାରକୁ ଜମା ଯାଆନ୍ତୁନି। ଯଦି ବି ଯାଆନ୍ତୁ ତ ମାସ୍କ ପିନ୍ଧନ୍ତୁ, ସାନିଟାଇଜର୍ ପୁଣି ଥରେ ଯେମିତି ୟୁଜ୍ କରୁଥିଲେ ସେଇଟା ୟୁଜ୍ ଏମିତି କଲେ କିଛି ଖରାପ ନୁହଁ, ତ ସେ ରେଗୁଲାର ବେସିସ୍ ତାକୁ ୟୁଜ୍ କରନ୍ତୁ। ଯେହେତୁ ମୋର ଛୋଟିଆ ୟୁଟ୍ୟୁବ୍ ଫ୍ୟାମିଲି, ତ ଆପଣମାନଙ୍କୁ କହିବା ଏଇଟା ମୋର କର୍ତ୍ତବ୍ୟ। ସୋ ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ଲଟ୍ସ ଅଫ୍ ଲଭ୍।